ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଆସକ୍ତି। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏହି କଥାଟି ଦିନରାତି ଆନ୍ଦୋଳିତ କରୁଥାଏ ରଶ୍ମି ମନରେ। ବିଳାସମୟ ଘର ତଥା ଆବାସପତ୍ର ଆଜି ଯେପରି ଅଲୋଡ଼ା ମନେ ହେଉଥାଏ। ରାତ୍ରି 12ଟା। ଦିନଟାରେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଶୁଭୁଥାଏ। ରଶ୍ମିତା ଆଖିରେ ନିଦ ନାହିଁ। ହୁଏତ ତା ମନରେ ନାହିଁ କେତେ ରାତି ସେ ଭଲରେ ଶୋଇପାରେ ନାହିଁ। ସତରେ ସେଦିନ ସେ କେତେ ଖୁସି ଥିଲା ଯେବେ ପ୍ରଥମ ଥର ରାକେଶ ତା ଜୀବନରେ ଆସିଥିଲା। ପ୍ରଥମ ଦେଖାରେ ରାକେଶଙ୍କ ମନଛୁଆଁ କଥା ଏବଂ ସୁନ୍ଦର ଚେହେରା ତାକୁ ଆକର୍ଷଣ କରିଥିଲା। ଆରେଞ୍ଜ ମ୍ୟାରେଜରେ ତାକୁ ଭଲ ପାଉଥିବା ପୁଅଟିଏ ମିଳିବ ବୋଲି ସେ ଚିନ୍ତା କରିନଥିଲା। ରାକେଶଙ୍କ ପୂର୍ବରୁ ବାପା ଅନେକ ପୁଅ ଖୋଜିଥିଲେ ମଧ୍ୟ ସେଥିରେ ମଧ୍ୟ ରାକେଶଙ୍କ ଛଡ଼ା ଆଉ ଏକ ପ୍ରସ୍ତାବ ଆଗରୁ ବଢ଼ିଥିଲା। ପିଲାଟାର ନାମ ଥିଲା ସମୀର ଏବଂ ସେ ଏକ ମଲ୍ଟି ନ୍ୟାସନାଲ୍ କମ୍ପାନୀରେ ଭଲ ପଇସା ପରିହାରେ ଥିଲା। ପିଲାଟିର ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ସହ ପିଲାଟିର ପରିବାରକୁ ବେଶ୍ ପସନ୍ଦ କରୁଥିଲେ ରଶ୍ମିର ବାପା। ଏମିତିକି ବାହାଘରର ଆଉ ନିର୍ବନ୍ଧ ତାରିଖ ମଧ୍ୟ ସ୍ଥିର ହୋଇସାରିଥିଲା। ରଶ୍ମି ଅଳ୍ପ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିସାରିଥିଲା। ହେଲେ ପିଲାଟିର କଥା ଷ୍ଟ୍ରେଟ୍ ଫରୱାର୍ଡ଼, ମନେ ଯାହା କରିବ ମୁହଁରେ କଥା କହିଦେବ। ସେଥିପାଇଁ ଦୁହିଁଙ୍କ ମଧ୍ୟରେ କିଛି କଥାକୁ ନେଇ ବଚସା ହୋଇଥିଲା। ରଶ୍ମିତାକୁ ଲାଗିଲା ପିଲାଟି ସହ ତାର ମତାମତ ମିଶିବନି, ତେଣୁ ରଶ୍ମିତା ପିଲାଟି ସହ ବିବାହ ନିମନ୍ତେ ମନା କରିଥିଲା। ରଶ୍ମିତାର ବାପା ବିବାହ ପାଇଁ ମନା କରିଦେବା ପରେ ପିଲାଟିର ବାପା ରଶ୍ମିତାକୁ ବୁଝାଇ କହିଥିଲେ, ମା, ତୋର ଯାହା ନିଷ୍ପତ୍ତି ତାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ମୋ ପୁଅକୁ ତୁ ଭଲ ଭାବେ ଜାଣିନୁ। ସମସ୍ତଙ୍କୁ ଭଲସେ ଚିହ୍ନିବା ନିମନ୍ତେ ସମୟ ଦରକାର ହୁଏ। ସେ ଟିକେ ରାଗି ଆଉ ଯାହା କୁହେ ମୁହଁରେ କହିଦିଏ, କିନ୍ତୁ ସେ ସମସ୍ତଙ୍କ ନିମନ୍ତେ ଯେତିକି କରେ ତାହା ଜଣ ସମ୍ପୂର୍ଣ୍ଣ ତା ସହ ନ ମିଶିଲେ ଜାଣିପାରିବ ନାହିଁ। ତୋତେ ଦୁଇପଦ ସିନା କହିଦେବ, କିନ୍ତୁ ତୋ ଖୁସି ନିମନ୍ତେ ସବୁ କରିବ। ତୁ ଭଲ ଝିଅଟେ ବୋଲି ଆମ ସମସ୍ତଙ୍କ ସହ ପୁଅକୁ ମଧ୍ୟ ବହୁତ ପସନ୍ଦ। ଆହୁରି ଅନେକ କଥା କହୁଥିଲେ ସେ ସେଦିନ ସମୀରର ପିତା, କିନ୍ତୁ ସେ ସବୁ ରଶ୍ମିତାକୁ ଭାଷଣ ପରି ଲାଗୁଥିଲା। ରଶ୍ମିତା ଚିନ୍ତା କରି କହିଲା, ବିବାହ ପୂର୍ବରୁ ଯାହାକୁ ତାକୁ ଭଲ ଲାଗୁନି ସେ ମଣିଷକୁ ବିବାହ ପରେ ଭଲ ଲାଗିବ ନାହିଁ କିଏ ଜାଣେ। ଏହା ଚିନ୍ତା କରି ବିବାହକୁ ମନା କରିଦେଇଥିଲା। ତାପରେ ଆସିଥିଲା ରାକେଶଙ୍କ ବିବାହ ପ୍ରସ୍ତାବ। ରାକେଶଙ୍କ ନିଜ କମ୍ପାନୀ ଥିଲାବେଳେ ପରିବାରର ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ ଥିଲା। ଗୋଟିଏ ବୋଲି ପୁଅ, ବାପା ଏବଂ ମାଆଙ୍କର ସରକାରୀ ଚାକିରି ଏବେ ପର୍ଯ୍ୟନ୍ତ ସରିନାହିଁ, ତେଣୁ ବାପା ମା ଦୁହେଁ ଅଲଗା ସହରରେ ରୁହନ୍ତି। ରାକେଶ ଦେଖିବାକୁ ଅତି ସୁନ୍ଦର ତଥା କଥାବାର୍ତ୍ତା ଖୁବ୍ ସୁନ୍ଦର। ରଶ୍ମିତାକୁ ପ୍ରଥମ ଦେଖାରେ ହିଁ ଭଲ କଥା କହି ତା ମନ କିଣି ନେଇଥିଲେ। ଦୁହିଁଙ୍କ ପରିବାର ଖୁବ୍ ଖୁସିରେ ବିବାହ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ବିବାହ ପୂର୍ବରୁ ରାକେଶ ରଶ୍ମିତା ନିମନ୍ତେ ଗ୍ରିଟିଂସ୍ କାର୍ଡ଼ ପଠାଇବା, ଗୋଲାପ ଫୁଲ ତୋଡ଼ା ପଠାଇବା ସହ ସରପ୍ରାଇଜ୍ ବି କଫି, ଲଞ୍ଚ, ଡିନର ପ୍ଲାନ୍ କରିଥିଲେ। ଏମିତିରେ ଗୋଟେ ଦିନ ତ ସରପ୍ରାଇଜ୍ ପ୍ଲାନ୍ କରି ରାକେଶ ବେଳାଭୂମିରେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ବ୍ୟବସ୍ଥା କରିଥିଲେ, ଯେଉଁଠି ରାକେଶ ଏବଂ ରଶ୍ମିତା ସେହି ରୋମାଣ୍ଟିକ୍ ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରିଥିଲେ। ଏହା ଜାଣି ରଶ୍ମିତାର ବାନ୍ଧବୀମାନେ କହୁଥିଲେ, ତୁ ବଡ଼ ଭାଗ୍ୟବାନ, ପତି ନୁହେଁ ତ ଗୋଟେ ଭଲ ପ୍ରେମିକ ପାଇଛୁ। ରଶ୍ମିତା ଏବଂ ରାକେଶଙ୍କ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା। ରଶ୍ମିତା ବିବାହ ପୂର୍ବରୁ ରାକେଶଙ୍କ ସହ ଫିଲ୍ମ ଦେଖିବା ଯିବା, ରାତିରେ ରେଷ୍ଟୁରାଣ୍ଟରେ ଯିବା, ରାତି ସାରା ଫୋନରେ କଥା ହେବାରେ ମଜି ରହିଥିଲା। ରଶ୍ମିତାକୁ ଅନୁଭବ ହେଉଥାଏ ତାକୁ ପ୍ରେମ ହୋଇଯାଇଛି, କିନ୍ତୁ ଗୋଟେ ଭଲ କଥା ହେଉଛି ତା ପ୍ରେମରେ କିଛି ପାରିବାରିକ ବିବାଦ ନାହିଁ। ଆରେଞ୍ଜ ମ୍ୟାରେଜରେ ଦୁଇ ପରିବାର ବହୁତ ଖୁସି। ଏତେ ଖୁସିରେ ଖୁସିରେ ତା ବିବାହ ହେଇଗଲା ରାକେଶଙ୍କ ସହ। ଏତେ ଭଲ ପରିବାର ତଥା ଧନୀ ଘରର ଯୁବକ ପାଇଁ ରଶ୍ମିତା ବହୁତ ଖୁସି ଥିଲା। କିନ୍ତୁ କିଛି ଦିନରେ ତାର ଏହି ଖୁସି ଯେପରି ଉଭେଇ ଯାଇଥିଲା, ଯେବେ ପ୍ରଥମ ଥର ସେ ରାକେଶଙ୍କ ଫୋନରେ ଫେସବୁକରେ ତାଙ୍କର ଅନ୍ୟ ଝିଅଙ୍କ ସହ ଚାଟିଂ ଦେଖିଥିଲା। ରଶ୍ମିତା ରାଗିଯାଇ ରାକେଶକୁ ପଚାରିଲେ, ଏସବୁ କ'ଣ? ଏତେ ଝିଅଙ୍କ ସହ ପ୍ରେମ ଭରା କଥା? ରାକେଶ ରଶ୍ମିତାକୁ ବୁଝେଇ କହିଥିଲା, କିଛି ନାହିଁ ମୋ ଡିଅର୍, ସେମିତି ତମେ ଯାହା ଭାବୁଛ ସେମିତି କିଛି ନାହିଁ। ମୁଁ ଟିକେ ମଜାରେ ଝିଅମାନଙ୍କ ସହ ଟାଇମ୍ ପାସ୍ ନିମନ୍ତେ ଏମିତି ଚାଟିଂ କରିଦେଇଥିଲି। ଏହାକୁ ରାକେଶ ଯେତେ ସହଜରେ ଭାବି କହିଦେଇଥିଲେ, ସେତିକି ସହଜ ଭାବେ ରଶ୍ମିତା ନେଇପାରିନଥିଲା। ରଶ୍ମିତା ରାଗରେ କଥା ହେଉନଥିଲା, ଅଭିମାନ କରିଥିଲା, ରାଗିଥିଲା, ଗାଳି ଦେଉଥିଲା ରାକେଶ। କିନ୍ତୁ ରାକେଶ ନ ରାଗି ରଶ୍ମିତାକୁ ଅନେକ ବୁଝା ସହ ରଶ୍ମିତାକୁ ନେଇ ଟ୍ରିପ୍ରେ ଯାଇଥିଲେ। ତା ମନ ପସନ୍ଦର ଖାଇବା ଆଣି ଖୁଆଇଥିଲେ। ସକାଳେ ଉଠି କଫି ନିଜେ ବନେଇ ଦେଇଥିଲେ। ସରିବାଲା ଲେଖୁଥିବା ଗ୍ରିଟିଂସ୍ କାର୍ଡ଼ ଦେଇଥିଲେ। କିଛି ଦିନରେ ରଶ୍ମିତା ମନକୁ ବୁଝାଇଥିଲା, ଏସବୁ ବିବାହ ପୂର୍ବରୁ ଥିଲା। ହୁଏତ ରାକେଶ ସୁନ୍ଦର ଅଛନ୍ତି ବୋଲି ଝିଅମାନେ ତାଙ୍କ ପଛରେ ପଡ଼ୁଥିବେ।
ଆଉ ରାକେଶ ଏମିତି ଚାଟିଂ କରିଦେଇଥିବେ। କିଛି ଦିନ ପୁଣି ଖୁସିରେ ବିତିଗଲା। ରଶ୍ମିତା ପୁଣି ଜାଣିବାକୁ ପାଇଲା ରାକେଶ ଅଫିସରେ ସୁନ୍ଦର ତରୁଣୀମାନଙ୍କ ସହ ବହୁତ ମଧୁର ଆଳାପ କରୁଛନ୍ତି। ଥରେ ଉପାୟ କରି ରାକେଶ ଗୋଟେ ଝିଅ ସହ କଫି ପିଇ ଯାଇଥିବା ବେଳେ ରଶ୍ମିତା ଯାଇ ସେଠାରେ ପହଞ୍ଚି ଯାଇଥିଲା। ରାକେଶ ଗୋଟିଏ ଝିଅଟିର ହାତ ଧରି କାଫେ ରେଷ୍ଟୁରାଣ୍ଟରେ ଗପରେ ମଜିଥିବା ବେଳେ ରଶ୍ମିତାକୁ ଦେଖି ଘରଲୋଇ ଯାଇଥିଲେ। ଝିଅଟି ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ରଶ୍ମିତା ରାଗରେ କିଛି ନ କହି ସେ ସ୍ଥାନରୁ ଚାଲି ଆସିବା ବେଳେ ରାକେଶ ମଧ୍ୟ ପଛେ ପଛେ ଘରକୁ ପହଞ୍ଚି ଯାଇଥିଲେ। ରଶ୍ମିତା ରାଗରେ ହୁଁ ହୁଁ ହୋଇ ଘରକୁ ଯିବା ନିମନ୍ତେ ବ୍ୟାଗ୍ ସଜାଡ଼ିଥିବା ବେଳେ ରାକେଶ ପହଞ୍ଚି ରଶ୍ମିତାକୁ ବୁଝାଇ କହିଲେ, ସେ ତାଙ୍କର ଭଲ ବାନ୍ଧବୀ, ତେଣୁ ସେ ତା ହାତ ଧରିଥିଲେ। ଦୁହେଁ ଛୋଟବେଳର ବନ୍ଧୁ ବୋଲି ଜଣାଇଥିଲେ। ରଶ୍ମିତା ରାଗି କହୁଥିଲେ ଯେ ଦୁହେଁ ତାଙ୍କୁ ଦେଖି କାହିଁକି ଘବରାଇଗଲେ। ରାକେଶ କହିଲେ, ତୁମର ରାଗଭରା ମୁହଁ ଦେଖି ଘବରାଇଗଲୁ। ରଶ୍ମିତା କିନ୍ତୁ ରାଗରେ ଅନ୍ୟ ରୁମ୍କୁ ଚାଲିଗଲେ। ବାହାରୁ ରାକେଶ ଯେତେ ଡାକିଲେ ମଧ୍ୟ ଶୁଣୁନାହାନ୍ତି। ରାକେଶ ରଶ୍ମିତାକୁ ନିଜେ ବୁଝିବାକୁ ଛାଡ଼ିଦେଇ ଅନ୍ୟ କକ୍ଷକୁ ଚାଲିଗଲେ। ଅନବରତ ଲୁହ ବୋହି ଚାଲିଲା ରଶ୍ମିତା ଆଖରୁ। ରଶ୍ମିତା ଜାଣିପାରୁନଥିଲେ କ'ଣ ନିଷ୍ପତ୍ତି ନେବ। ବିବାହର କିଛି ମାସ ହେଇଛି ମାତ୍ର। ଘରେ ଯାଇ କ'ଣ କହିବ? ସେ କ'ଣ କହିବ ଯେ ତା ସ୍ୱାମୀ ଅନ୍ୟ ଝିଅମାନଙ୍କ ସହ ଗପୁଛନ୍ତି? ଭାବିଲା କେବଳ ତା ମୁଣ୍ଡ ଘୂରେଇ ଯାଉଛି। ଆଉ କିଛି ଯଦି ଖରାପ ଗୁଣ ଥାଆନ୍ତା, ଯେପରି ପିଆପିଇ କରିଛନ୍ତି, ତାକୁ ମାରଧର କରିଛନ୍ତି, ତେବେ ସେ ଏବେ ଫୋନ୍ କରି କହିସାରନ୍ତାଣି। ବର୍ତ୍ତମାନ ମନକୁ ଆସୁଛି ସେ ମଲ୍ଟିନ୍ୟାସନାଲ୍ କମ୍ପାନୀର ସମୀରକୁ ବାହା ହୋଇଥିଲେ ଭଲ ହୋଇଥାନ୍ତା। ମୁହଁରେ ସିନା ପିଲାଟା କହିଦେଉଥିଲା, କିନ୍ତୁ ଚରିତ୍ର କେବଳ ଭଲ ଥିଲା। ତା ଜୀବନରେ ଅନନ୍ତ ମୁହଁ ହିଁ ଏକା ଥାନ୍ତି। ବଡ଼ ଭୁଲ ହେଇଗଲା ମଣିଷ ଚିହ୍ନିବାରେ। ବର୍ତ୍ତମାନ ରାକେଶଙ୍କ ପ୍ରେମବୋଳା କଥା, ସରପ୍ରାଇଜ୍ ତାକୁ ଆଉ ଜମା ଭଲ ଲାଗୁନାହିଁ। କାହାକୁ ନିଜ ଦୁଃଖ ବାଣ୍ଟିବ ତାହା ଜାଣିପାରୁନାହିଁ। ସାଙ୍ଗସାଥୀଙ୍କ ବାହାଘର ପୂର୍ବରୁ ରାକେଶଙ୍କ ବିଷୟରେ କେତେ ବଡ଼ ବଡ଼ କଥା କହିଛି। ସମସ୍ତେ ଜାଣିଲେ କହିବେ ସେଥିପାଇଁ ତାହେଲେ ବାହାଘର ପୂର୍ବରୁ ପିଲାଟା ଏତେ ବୁଲୁଥିଲା, ପିଲାଟାର ଚରିତ୍ର ଖରାପ। ଆଉ ରଶ୍ମିତା ଭାବନା ସରିନି, ରଶ୍ମିତା ଶାଶୁ ଫୋନ୍ ଶ୍ୱଶୁର ଫୋନ୍ କରି ଭଲମନ୍ଦ ପଚାରିବା ସହ ପରି ସପ୍ତାହରେ ଆସୁଛନ୍ତି ଘରକୁ ଜଣାଇଲେ। ରଶ୍ମିତାକୁ କିଛି ସମୟ ପରେ ବାଧ୍ୟରେ କବାଟ ଖୋଲି ରୋଷେଇ କରିବାକୁ ପଡ଼ିଲା। ଏହି ସମୟରେ ରାକେଶ ଆସି ରଶ୍ମିତାକୁ ଅନେକ ବୁଝାଇଲା। କହିଲେ ସେ ଯେତିକି ଭାବୁଛନ୍ତି ସେମିତି ନୁହଁ। ରଶ୍ମିତାକୁ ପ୍ରବଳ ରାଗ ଲାଗୁଥିଲେ ସୁଦ୍ଧା ରାକେଶଙ୍କ ବୁଝାଇବା ପରେ ରଶ୍ମିତା ନିଜ ମନକୁ ବୁଝେଇ ଭାବିଲା ତାକୁ ରାକେଶଙ୍କ ପିଛା କରିବାକୁ ପଡ଼ିବନି ଏବଂ କିଛି ବଡ଼ ପ୍ରମାଣ ମିଳିଗଲେ ରାକେଶକୁ ଦୋଷ ଦେବା ସହ ଘର ଲୋକଙ୍କୁ କହିବାକୁ ସୁବିଧା ହେବ। ରଶ୍ମିତା ଏଥର ରାକେଶଙ୍କ ଛୋଟମୋଟ ଖବର ରଖିବାକୁ ଲାଗିଲା। ଅଫିସରେ କାହା ସହ ମିଶୁଛନ୍ତି ତଥା କାହା ସହ କଥା ହୋଇଛନ୍ତି। ଅଫିସର ପିଅନକୁ କିଛି ପଇସା ଦେଇ ଖବର ଦେବା ନିମନ୍ତେ ରଶ୍ମିତା ଜଣାଇଲେ। ପିଅନ ପାଖକୁ ରାକେଶ ଯେ ସୁନ୍ଦରୀମାନଙ୍କ ସହ ଥଟ୍ଟା ମଜା କରୁଛନ୍ତି ତାହା ଜାଣିପାରିଲା ରଶ୍ମିତା, କିନ୍ତୁ ଅନ୍ୟ କିଛି ପ୍ରମାଣ ପାଇଲା ନାହିଁ। ବଡ଼ ଚାଲାକ ରାକେଶ। ଯେତେ କାମ ଥିଲେ ମଧ୍ୟ ରାକେଶ ରାତିରେ ଘରେ ହଜର। ବାପା ମାଆଙ୍କ ଯତ୍ନ ନେବା ତଥା ମଧୁର କଥା କହିବାରେ କିଏ ତାଙ୍କୁ ପାରିବେ ନାହିଁ। ଏମିତିକି ରଶ୍ମିତାର ବାପା ମାଆଙ୍କ ନିମନ୍ତେ ଲୁଗାପଟା ପଠାଇବା, ପଇସା ପଠାଇବା, ରଶ୍ମିତାର ବାପା ମା ସହ ନିଜ ପିତାମାତାଙ୍କୁ ସବୁ ମାସରେ ଦେଖା କରିବା, ସବୁଦିନ ଫୋନରେ କଥା ହେବାର ଅବହେଳା ହୁଏ ନାହିଁ। ସେଥିପାଇଁ ରାକେଶଙ୍କୁ ରଶ୍ମିତାଙ୍କ ପରିବାର ଲୋକେ ବହୁତ ଭଲ ପାଆନ୍ତି। ରଶ୍ମିତାର ସାଙ୍ଗସାଥି ଫୋନ୍ କରି କୁହନ୍ତି, ତୁ ସତରେ ଭାଗ୍ୟବାନ, ନହେଲେ ଆଜିକା ଦିନରେ କେଉଁ ଜ୍ୱାଇଁ ପୁଅ ଏତେ କରୁଛନ୍ତି। ରଶ୍ମିତା ଏହା ଶୁଣି ବହୁତ ଦୁଃଖ କରେ। ସତରେ ଭଗବାନ ବୋଧେ ସବୁକିଛି ଦିଅନ୍ତି ନାହିଁ, ନହେଲେ ଏତେ ସୁନ୍ଦର ବର, ଧନୀ ଘର ହେଇସାରିଛନ୍ତି, ଘରର ବୋହୂ, ଭଲ ଶାଶୁ ଶ୍ୱଶୁର ପାଇ ମଧ୍ୟ ତା ଜୀବନରେ ଖୁସି ନାହିଁ। ରଶ୍ମିତା ନିଜ ମନକୁ ବୁଝେଇବା ସହ ରାକେଶକୁ ବୁଝେଇଲା ଯେ ଯାହା ହେବାର ସରିଯାଇଛି। ଏବେଠାରୁ ଝିଅମାନଙ୍କ ସହ ମିଶିବା, ମଜା ଥଟ୍ଟା କରିବା ବନ୍ଦ କରନ୍ତୁ। ରଶ୍ମିତାକୁ ବୁଝେଇ ରାକେଶ କୁହନ୍ତି, ସମସ୍ତେ ମୋ ଅଫିସର କଲିଗ୍ ତଥା ଛୋଟବେଳର ବାନ୍ଧବୀ। ସେମାନଙ୍କ ସହ କଥା ନହେଲେ କେମିତି ହେବ? କମ୍ପାନୀ କେମିତି ଚାଲିବ? ମୋର ଭଲ କଥାବାର୍ତ୍ତା ବ୍ୟବହାର ହେତୁ ଆଜି ବଜାରରେ ଆମ କମ୍ପାନୀର ଚାହିଦା ଅଧିକା। ତୁମେ ଅଯଥା କଥାରେ ମୁଣ୍ଡ ପୂରେଇ ବ୍ୟସ୍ତ ହୁଅ ନାହିଁ। ଭଲ ପିନ୍ଧ, ଖାଅ ଏବଂ ବୁଲାବୁଲି କର ଆଉ ବିଶ୍ରାମ ନିଅ। ମୁଁ ମୋ ନିଜର ସୀମା ଜାଣିଛି। ମୁଁ କେବଳ ସମସ୍ତଙ୍କ ସହ ଭଲରେ ମିଶେ, ତା ଛଡ଼ା ଆଉ କିଛି ନାହିଁ। ବିତିଯାଇଛି କିଛି ଦିନ। ଆଜି ନିଜ କମ୍ପାନୀର ବାର୍ଷିକ ମହୋତ୍ସବରେ ରଶ୍ମିତା ଭଲ ସଜବାଜ ହୋଇଯାଇଛି। ରାକେଶ ମଧ୍ୟ କୋଟ୍ ସୁଟ୍ ପିନ୍ଧିବା ହିରୋ ପରି ଦେଖାଯାଉଛି। କିନ୍ତୁ ରଶ୍ମିତା ନଜର ରାକେଶ ଏବଂ ତା ଝିଅ ବାନ୍ଧବୀମାନଙ୍କ ଉପରେ। ରାକେଶ ମଝିରେ ମଝିରେ ଯାଇ ଝିଅମାନଙ୍କ ସହ କ'ଣ ମଜାଥଟ୍ଟା ଭରା କଥା ହେଉଛନ୍ତି। ରଶ୍ମିତା ପାଖକୁ ଚାଲିଯିବାରୁ ରାକେଶ ହସିଦେଇ ରଶ୍ମିତା କାନ୍ଧରେ ହାତ ଦେଇ କହିଲେ, ଡାର୍ଲିଂ, ମୋ ପାଇଁ ଗୋଟେ ଡ୍ରିଙ୍କ ଆଣିବ? ରଶ୍ମିତା ସମସ୍ତଙ୍କ ସାମ୍ନାରେ କିଛି ନ କହିପାରି ଡ୍ରିଙ୍କ ସ୍ନେକ୍କୁ ଚାଲିଗଲେ। ଏକ କାଚ ଗ୍ଲାସରେ ଡ୍ରିଙ୍କ ଆଣିଲା ବେଳେ ରଶ୍ମିତା କାନରେ ପଡ଼ିଲା କିଛି ଝିଅମାନଙ୍କ ସହ ଫୁସଫୁସ କଥା।
ଆରେ, ରାକେଶ ସାର୍ଙ୍କର ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ରସିକିଆ ଗୁଣ ଗଲା ନାହିଁ। ଜଣେ କହୁଥାଏ, କ'ଣ ଆଉ କରିବ, ଯାହା ଯେମିତି ଗୁଣ। ନୂଆ ଝିଅ ମାନସୀ କମ୍ପାନୀରେ ଯୋଗ ଦେଇଛି, ସେ ଜମା ଭାଉ ଦେଉନି। ମୋତେ ରାକେଶ ସାର୍ କହୁଥିଲେ କଫି ପାର୍ଟିରେ ଯିବା, ତୁମ ସାଙ୍ଗ ମାନସୀକୁ ମଧ୍ୟ ଡାକ। ଏହା ଶୁଣି ରଶ୍ମିତାକୁ ଅନୁଭବ ହେଲା ଯେପରି ତା ପାଦ ତଳୁ ଭୂମିଟି ଧୀରେ ଧୀରେ ଖସିଯାଉଛି। ସତରେ ଏତେ ବଡ଼ କମ୍ପାନୀର ମାଲିକ ସ୍ତ୍ରୀ ହେଇ ମଧ୍ୟ ତାର କିଛି ଇଜ୍ଜତ ନାହିଁ। ରଶ୍ମିତାକୁ ଏତେ ଖରାପ ଲାଗୁଥାଏ ଯେ ସେ କାହାକୁ କ'ଣ କହିବ ଜାଣିପାରୁନଥାଏ। ରଶ୍ମିତା ବାଥରୁମ୍ ଆଡ଼କୁ ଯିବାବେଳେ ଦେଖିଲା ଝିଅଟି ବାଥରୁମ୍ ଆଡ଼କୁ ଆସୁଥିବା ବେଳେ ରାକେଶ ରଶ୍ମିତାକୁ ନ ଦେଖିପାରି ଝିଅଟି ପଛରେ ପଛରେ ଆସିବା ସହ କିଛି କୁହନ୍ତି ଆଉ ଝିଅଟି ମୁହଁକୁ ବିକୃତ କରି ଶୁଣିଲା ପରି ବାଥରୁମ୍ ଭିତରକୁ ଆସିଗଲା। ରଶ୍ମିତାକୁ ଝିଅଟି ଦେଖି କିଛି ନ କହି ହାତ ଧୁଆଧୁଇ ବେସନରେ ହାତ ଧୋଉଥାଏ। ରଶ୍ମିତା ଧୀରେ ଯାଇ ଝିଅଟାକୁ କହିଲେ, ତୁମେ ରାକେଶଙ୍କ କମ୍ପାନୀରେ କାମ କରୁଛ ତ? ଝିଅଟି କହିଲା, ହଁ, 15 ଦିନ ତଳେ ମୁଁ କମ୍ପାନୀ ଯୋଗ ଦେଇଛି। ରଶ୍ମିତା ଏଥର କହିଲେ, ମାନସୀ କି? ଝିଅଟି କହିଲା, ହଁ। କହିଲା, ଆପଣ କ'ଣ ମୋତେ ଜାଣିଛନ୍ତି? ରଶ୍ମିତା କହିଲେ, ଏଇ ପାର୍ଟିରେ ଜାଣିଲି। ମୁଁ କାହାକୁ କିଛି କହିବିନି। ମାନେ ତୁମକୁ ସରି। ରାକେଶ କିଛି କହିଛନ୍ତି କି? ମାନସୀ ଏଥର ବ୍ୟସ୍ତ ବିବ୍ରତ ହୋଇ କହିଲା, ନାଇଁ। ମାନେ ରଶ୍ମିତା ତାକୁ ଭରସା ଦେଇ କହିଲେ, ସେ ତାଙ୍କୁ ଏମିତି ପଚାରୁଛନ୍ତି, ସେ ରାକେଶକୁ କିଛି କହିବେ ନାହିଁ ଏବଂ ଏଇ ରସିକିଆ ଗୁଣ ନିମନ୍ତେ ସେ ମଧ୍ୟ ଚିନ୍ତିତ ଅଛନ୍ତି ବୋଲି ଜଣାଇଲେ। ମାନସୀ ଏହା ଶୁଣିଲା ପରେ କହିଲେ, ମୁଁ ଏକ ମଧ୍ୟବିତ୍ତ ପରିବାରର ଝିଅ। ରାକେଶ ସାର୍ଙ୍କ ଝିଅମାନଙ୍କ ସହ ମଜାମସ୍ତି, ରେଷ୍ଟୁରାଣ୍ଟ ଯିବା, ସିଡ଼ି କଫି ପିଇବା ପାଇଁ ଯିବା, ସପିଂ ନିମନ୍ତେ ଯିବା ହୁଏତ ତାଙ୍କ ନିଜର ଇଚ୍ଛା, କିନ୍ତୁ ମୋତେ ବାରମ୍ବାର ସିଡ଼ି ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ଡାକିବା, ଅଯଥା ବାହାନା କରି କଥା ହେବା ଜମା ପସନ୍ଦ ନୁହଁ। ମୁଁ ମଧ୍ୟ ଅନ୍ୟ କମ୍ପାନୀରେ ନିମନ୍ତେ ଚେଷ୍ଟା ଚଲାଇଛି, କାରଣ ଏମିତି ରସିକିଆ ସାର୍ ମୁଁ ଏପରି ପରିବେଶରେ କାମ କରିପାରିବି ନାହିଁ। ମୁଁ ବୁଝିପାରୁଛି ଆପଣ ତାଙ୍କ ସ୍ତ୍ରୀ ହିସାବରେ କ'ଣ ଅନୁଭବ କରୁଥିବେ, କିନ୍ତୁ ଆପଣ ପଚାରିବାରୁ ମୁଁ କହିଦେଲି, ସରି। ଏହା କହି ମାନସୀ ବାଥରୁମରୁ ବାହାରିଗଲେ। ରଶ୍ମିତା ଆଖିରୁ ଝରି ପଡ଼ୁଥିଲା ପ୍ରବଳ। ରଶ୍ମିତା ଭାବିଲେ, ସେ କାହିଁକି ବଡ଼ ପଦକ୍ଷେପ ନେଇପାରୁନାହାନ୍ତି? ବିବାହ କରିନେଲା ବୋଲି କ'ଣ ସେ ରାକେଶକୁ ଛାଡ଼ିପାରିବ ନାହିଁ? ସମସ୍ତେ କ'ଣ କରିବେ ଭାବି ଭାବି ସେ ଏପର୍ଯ୍ୟନ୍ତ ଛାଡ଼ିପାରୁନାହିଁ। କିନ୍ତୁ ଏମିତିରେ ତ ଲୋକେ ଏତେ କଥା କହୁଛନ୍ତି। କି ରସିକିଆ ନଗର, ତାକୁ ବହୁତ ଆଗକୁ ରାକେଶକୁ ଛାଡ଼ିଦେବାର ଥିଲା। କିନ୍ତୁ ଆମ ଦେଶରେ ଛାଡ଼ପତ୍ର ନେବା କ'ଣ ଏତେ ସହଜ? କ'ଣ ତା ପାଖରେ ପ୍ରମାଣ ଅଛି? ସମସ୍ତେ କହିବେ, ଆରେ ତୁ ତୋ ସ୍ୱାମୀ ମେଳାପି ହେଇଥିବେ। ଆଉ ଯେଉଁ ଝିଅମାନେ ହେଁ ହେଁ ଫେଁ ଫେଁ ହେଉଛନ୍ତି ସେମାନେ କ'ଣ କରିବେ? ଆରେ ସାର୍ଙ୍କ ସହ ଲଟର ପଟର ହେଉଛନ୍ତି। ଆଉ ମାନସୀ ପରି ଯେଉଁ କିଛି ଜଣ ଅଛନ୍ତି ସେମାନେ କ'ଣ ସାକ୍ଷୀ ଦେବେ? ବୋଧେ ନୁହଁ। ଛାଡ଼ପତ୍ର ମଧ୍ୟରେ ଅନେକ ଅର୍ଥ ଦରକାର। କୋର୍ଟ ଆଉ କଚେରୀ ମାମଲାରେ ସେ କୁଆଡ଼କୁ ଆଣିବ? ବାପା କେତେ ଟଙ୍କା ଖର୍ଚ୍ଚ କରିବେ? ଏମିତିରେ ରାକେଶଙ୍କ ଚିହ୍ନା ଜଣା ଅଧିକ ସହ ପଇସା ଲମ୍ବର ବେଶୀ। କେଉଁ ଜନ୍ମର ପାପର ଫଳ ତାକୁ ମିଳୁଛି ସେ ମଧ୍ୟ ଜାଣିପାରୁନାହିଁ। ତା ସହ ସବୁବେଳେ ରାକେଶଙ୍କ ଛାଡ଼ିବା ବା ଯିବା ପୂର୍ବରୁ ରାକେଶଙ୍କୁ ବୁଝେଇବାର ଏବଂ ସମସ୍ତେ କ'ଣ କହିବେ ଭାବି ଭାବି ଅଟକି ଯାଉଛି ରଶ୍ମିତା। ନା ତାକୁ ଶକ୍ତ ହେବାକୁ ହେବ, ନିଷ୍ପତ୍ତି ନେବାକୁ ହେବ। ସମସ୍ତେ କ'ଣ ଭାବିବେ, କେତେ ଅର୍ଥ ଖର୍ଚ୍ଚ ହେବ ସେ ପ୍ରମାଣ କରିପାରିବ ନାହିଁ। ଭାବେ ସେ ନିଜକୁ କଷ୍ଟ ଦେଇ ଚାଲିଛି। ସବୁଦିନ ରାତିରେ ସେ ଶୋଇପାରୁନାହିଁ। ଖାଉଛି, ପିଉଛି, ବୁଲିବାକୁ ଯାଉଛି, କିନ୍ତୁ କେଉଁଥିରେ ସେ ହୃଦୟରୁ ଖୁସି ହେଇପାରୁନାହିଁ। କେତେ ସେ ନିଜର ସାଙ୍ଗସାଥି, ଶାଶୁ ଶ୍ୱଶୁର, ବାପା ମାଆଙ୍କ ସାମ୍ନାରେ ଅଭିନୟ କରିବ ଯେ ଖୁସି ଅଛି ବୋଲି। ହଠାତ୍ ଏହିସବୁ ଭାବି ଚାଲୁଥିବା ବେଳେ ରଶ୍ମିତାର ମୁଣ୍ଡ ଘୂରେଇ ଦେଲା। ରଶ୍ମିତା ତଳେ ପଡ଼ିଯିବା ପରେ ତାକୁ ଅସ୍ପଷ୍ଟ ଭାବେ କିଛି କୋଳାହଳ ଶୁଭୁଥାଏ। ରଶ୍ମିତାର ଆଖି ଧୀରେ ଧୀରେ ଖୋଲୁଥାଏ। ରଶ୍ମିତା ଦେଖିଲା ପାଖରେ ରାକେଶ ଏବଂ ତା ଶାଶୁ ଶ୍ୱଶୁର ଏବଂ ସମ୍ପର୍କୀୟ କିଛି ମହିଳା ଅଛନ୍ତି। ରଶ୍ମିତା ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଥିବା ବେଳେ ରାକେଶ ଧରି ନେଇ ବସେଇଦେଲେ। ସମସ୍ତଙ୍କୁ ଏପରି ସାମ୍ନାରେ ଦେଖି ବିଚଳିତ ହେଲା ରଶ୍ମିତା। ରାକେଶଙ୍କ ମା ହସିଦେଇ କହିଲେ, ବ୍ୟସ୍ତ ହେବାର ନାହିଁ, ଚିନ୍ତା କରିବାର ନାହିଁ। ଖୁସିର ଖବର ଏହା ଯେ ତୁ ମା ହେବାକୁ ଯାଉଛୁ। ଡକ୍ଟର ପରୀକ୍ଷା କରି ଜଣାଇଲେ। ସମସ୍ତେ ଏହା ଶୁଣି ଖୁସି ହେବା ସହ ରଶ୍ମିତା ଶାଶୁଘର ପଟୁ ଆସିଥିବା ଦେଢ଼ଶୁର, ଦିଅର, ନଣନ୍ଦ, ଭାଉଜ ସବୁ ଆସି ରଶ୍ମିତାକୁ ଅଭିନନ୍ଦନ ଜଣାଇଲେ। ଆସିଥିବା ସମ୍ପର୍କୀୟ କିଛି କ'ଣ ରୋଷେଇ ଘରୁ ବାହାରି ପାରୁନଥିଲେ ରଶ୍ମିତାକୁ। କ'ଣ ଖାଇବ କୁହ, ତାହା ତିଆରି କରିଦେବା। ଖୁସିର ମହଲ ମଧ୍ୟରେ କିଛି ରଶ୍ମିତା ଖୁସି ହେଇପାରୁନି। ସେ ଭାବୁଥିଲା କିଛି ଗୋଟେ ନିଷ୍ପତ୍ତି ନେବ ଏବେ, ଆଉ କ'ଣ କରିବ? କେବଳ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା। ରଶ୍ମିତା ଭାବୁଥିଲା ହୁଏତ ଏହି ସବୁକୁ ସେ ଖୁସିରେ ଗ୍ରହଣ କରିନେଇଥାନ୍ତା, କିନ୍ତୁ ସେ ଗ୍ରହଣ କରିପାରୁନି କି ଛାଡ଼ି ଯାଇପାରୁନାହିଁ। ସବୁବେଳେ କିଛି ନା କିଛି ପରିସ୍ଥିତି ତାକୁ ଅଟକାଇ ଦେଉଛି। ମନକୁ ମନ ଭାବିଲା ହୁଏତ ଛୁଆଟି ହେଲେ ରାକେଶ ବଦଳିଯିବେ। ବିତିଯାଇଛି 2 ବର୍ଷ। ରଶ୍ମିତାର ଏକ ଝିଅ ଜନ୍ମ ହୋଇଛି। ଝିଅର ନାମ ଦେଇଛନ୍ତି ମଧୁବାଲା। ମଧୁବାଲା ଖୁବ୍ ଗୁଲଗୁଲିଆ ଛୁଆଟିଏ ହେଇଛି। ମଧୁବାଳାର ଜନ୍ମ ହେବା ଯେପରି କିଛିଦିନ ରଶ୍ମିତା ସବୁକିଛି ଭୁଲି ଯାଇଥିଲା। ସବୁବେଳେ ମଧୁବାଳା କାର୍ଯ୍ୟରେ ବ୍ୟସ୍ତ ରହିଲା ରଶ୍ମିତା। ରାକେଶ ଅଫିସ କାମରେ ବ୍ୟସ୍ତ ରହି କ'ଣ ସବୁ କରୁଥିଲେ ତାହାର କିଛି ଖୋଜ ଖବର ରଖୁନି ରଶ୍ମିତା। ରାତି 1। ହଠାତ୍ କିପରି ନିଦ ଭାଙ୍ଗିଯିବାରୁ ରଶ୍ମିତା ଉଠିଗଲେ। ସବୁଦିନ ଏମିତି ନିଦ୍ରା ଭାଙ୍ଗିଗଲେ ପାଖରେ ରାକେଶ ନଥାନ୍ତି। ରାକେଶ ଗାର୍ଡେନରେ ବସିଥିବେ, ନହେଲେ ଘର ହଲରେ କାହା ସହ କଥା ହେଉଥିବେ। ରଶ୍ମିତା ସବୁ ଜାଣି ମଧ୍ୟ ଝିଅଟି ଯୋଗୁଁ ଖବର ଆଉ ରଖି ନପାରୁଥିଲା। କିନ୍ତୁ ଆଜି ନିଦ ଭାଙ୍ଗିବା ପରେ ରଶ୍ମିତା ପ୍ରଥମେ ମଧୁବାଳାକୁ ଚାହିଁଲେ। ମଧୁବାଳା ଆରାମରେ ସେ ରହିଯାଇଛି। ରଶ୍ମିତା ଧୀରେ ରାକେଶ କେଉଁଠି କାହା ସହ ଆଳାପ କରୁଛନ୍ତି ଜାଣିବା ନିମନ୍ତେ ଚାଲିଲେ। ସବୁଆଡ଼େ ଖୋଜି ଆସିବା ପରେ ରଶ୍ମିତା ଦେଖିଲେ ରାକେଶ ଛାତ ଉପରେ ବସି କଥା ହେଉଛନ୍ତି। ରଶ୍ମିତା ଧୀରେ ଯାଇ ରାକେଶଙ୍କ ଆଡ଼କୁ ଚାଲିଲେ। ରାକେଶ କହୁଛନ୍ତି, ସତରେ ତୁମେ ଆଜି ଅଫିସରେ ବହୁତ ସୁନ୍ଦର ଦେଖାଯାଉଥିଲ। ମୁଁ ମିଛ କହୁନାହିଁ। ତୁମେ କାଲି ସେ ନୀଳ ରଙ୍ଗର। ଏହା କହୁ କହୁ ସାମ୍ନାରେ ରଶ୍ମିତାକୁ ଦେଖି କଥା ବୁଲେଇ କହିଲେ, କାଲି ସେ ଫାଇଲ୍ କାମ ଯେମିତି ହେଇଯିବା ଦରକାର। କାଲି ମୋତେ ପୁରା ରିପୋର୍ଟ ଦରକାର। ଠିକ୍ ଅଛି, ଶୁଭରାତ୍ରି କହି ଫୋନ୍ ରଖି ରଶ୍ମିତାକୁ ଚାହିଁ କହିଲେ, ମୋ ଡାର୍ଲିଂ କ'ଣ ଶୋଇନି ଆଜି? ରଶ୍ମିତା ରାଗି କହିଲେ, ଝିଅଟିର ବାପା ହେଲେ ମଧ୍ୟ ତୁମକୁ ସୁଧୁରିଲ ନାହିଁ। ରାକେଶ କହିଲେ, କ'ଣ ମୁଁ ଏମିତି କରିଦେଲି ଯେ ତୁମେ ଏତେ ରାଗ? ରଶ୍ମିତା ରାଗି କହିଲା, ନିଜର ଏଇ ରସିକିଆ ନାଗର ଗୁଣ ଛାଡ଼, ଛି କ'ଣ କହିବି। ମୋତେ ଖରାପ ଲାଗୁନି ସେ ବିଷୟରେ ଆଲୋଚନା କରିବା ପାଇଁ। ରାକେଶ କହିଲେ, ତମେ ଯେମିତି କହୁଛ ମୁଁ କେଉଁ ଝିଅ ସହ ରାତି ବିତାଉଛି। ରଶ୍ମିତା କହିଲେ, ତାହା ଏକ ପର୍ଯ୍ୟନ୍ତ ମୁଁ ପ୍ରମାଣ ପାଇନାହିଁ, କିନ୍ତୁ ତମେ କ'ଣ କରୁଛ କି ଜାଣିନାହିଁ। ଆହୁରି ମୁହଁରେ ଲାଜ ନାହିଁ ଯେ କହୁଛ। ରାକେଶ ଏଥର ରଶ୍ମିତାକୁ ବସାଇ କହିଲେ, ଜାଣିଛ ମୋ ପଛରେ କେତେ ଝିଅ ପଡ଼ିଥିଲେ, କେତେ କ'ଣ ମୋତେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଥମେ ବାପା ମାଆଙ୍କ ଇଚ୍ଛାରେ ମୋତେ ଆରେଞ୍ଜ ମ୍ୟାରେଜ୍ ପାଇଁ ଝିଅ ଦେବାକୁ ପଡ଼ିଲା। ମୋତେ କେଉଁ ଝିଅ ଏତେ ଭଲ ଲାଗୁନଥିଲେ ଯେତିକି ତମେ ଭଲ ଲାଗୁଛ। ସେଥିପାଇଁ ତ ତୁମକୁ ବିବାହ କରିଛି। ଆଉ ଯେଉଁ ଝିଅ ପ୍ରତି ମୋର ଆସକ୍ତ ନାହିଁ। ରଶ୍ମିତା ଏହା ଶୁଣି କହିଲେ, ଆସକ୍ତି ନାହିଁ ତ ଏତେ ଝିଅମାନଙ୍କ ପଛରେ ଲସି ଫସର କାହିଁ ହେଉଛ? ରାକେଶ ଏହା ଶୁଣି କହିଲେ, ମୁଁ କାହିଁକି ଲସର ପସର ହେବି? ଏସବୁ ସାଙ୍ଗସାଥି କିଛି ଜଣ ଅଛନ୍ତି ଯେଉଁମାନଙ୍କ ସହ ମୁଁ କଥା ହୁଏ, ଆଉ କିଛି ଝିଅ ଉପରେ ପଡ଼ନ୍ତି ତ ଟିକେ ମଜାରେ ଫ୍ଲଟିଂ କରିଦିଏ। ରଶ୍ମିତା ମନେ ମନେ ଭାବିଲେ, ଏ ମଣିଷକୁ କହି କିଛି ଲାଭ ନାହିଁ, ସବୁ ମୋ ଫଟା କପାଳର ଦୋଷ। ଝିଅଟିର ମୁହଁ ଦେଖି ଜୀବନ କାଟିବାକୁ ପଡ଼ିବ। ରାକେଶକୁ ଛାଡ଼ିଦେଲେ ଝିଅକୁ କିପରି ଏକ ଭଲ ଜୀବନ ଦେବି? ବାପା ରିଟାୟାରମେଣ୍ଟ ପଇସାରେ ଚଳୁଛନ୍ତି, ତାଙ୍କ ଉପରେ ଆଉ କ'ଣ ବୋଝ ହେବି? ଯଦି ରାକେଶଙ୍କୁ ଛାଡ଼ପତ୍ର ପାଇଁ ଚିନ୍ତା ମଧ୍ୟ କରିବି, ତେବେ କୋର୍ଟ କଚେରୀରେ ଯେତେ ସମୟ ଏବଂ ପଇସା ଖର୍ଚ୍ଚ ହେବ ତାହା କ'ଣ ବାପା ତୁଲେଇ ପାରିବେ? ତା ସହ ସମସ୍ତେ କ'ଣ କହିବେ, କ'ଣ ଭାବିବେ? ସାହି ପଡ଼ିଶା ଅନେକ କଥା କହିବେ। ତା ଅପେକ୍ଷା ଏଇ ଜୀବନ ଠିକ୍ ଅଛି। ସମୟ କାହା ନିମନ୍ତେ ଅପେକ୍ଷା କରେ ନାହିଁ। ବିତି ଯାଇଛି କିଛି ଦିନ, ମାସ ଏବଂ ବର୍ଷ। ବର୍ତ୍ତମାନ ଝିଅ ମଧୁବାଳା 10 ବର୍ଷର ଉପନୀତ। ମଧୁବାଳା ଭଲ ପଢ଼ୁଛି। ମଧୁବାଳାର ପ୍ରେମର ରଶ୍ମିତା ରାକେଶ ଗୁଣକୁ ଅଣଦେଖା କରିଛନ୍ତି। ସମୟ ଅନୁସାରେ ଯେପରି ସେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଶିଖି ଯାଇଛନ୍ତି। ଗୋଟେ ଆଶା ଏବଂ ସ୍ୱପ୍ନ, ନିଜ ଝିଅର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା। ମଧୁବାଳାର ଏକ ବାନ୍ଧବୀ ଥାଏ ସୋନାଲି। ସୋନାଲିର ବାପାଙ୍କ ମଧ୍ୟ ନିଜର ବ୍ୟବସାୟ ଅଛି। ସୋନାଲି ଦେଖିବାକୁ ସୁନ୍ଦର ଏବଂ ଗୁଲଗୁଲିଆ ସହ ମଧୁବାଳା ଏବଂ ସୋନାଲି ଦୁହେଁ ବହୁତ ଭଲ ବନ୍ଧୁ। ପ୍ରାୟ ଦୁଇ ପରିବାର ମଧ୍ୟରେ ଯିବା ଆସିବା ଲାଗି ରୁହେ। ସୋନାଲି ଯେବେ ଘରକୁ ଆସେ, ରାକେଶ ସ୍ନେହରେ ସୋନାଲିକୁ ଗେଲ କରିବା ବେଳେ ରଶ୍ମିତା ନଜର ରାକେଶଙ୍କ ଉପରେ ଥାଏ। ସୋନାଲି ଆସିଲେ ରଶ୍ମିତାଙ୍କର ସମସ୍ତ ଧ୍ୟାନ ରାକେଶଙ୍କ ଉପରେ ଥାଏ। ଯାହାର ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ ପରି ରାକେଶଙ୍କ ଗୁଣ ଜାଣିଥିବାରୁ ରଶ୍ମିତାଙ୍କ ମନରେ ସବୁବେଳେ ଭୟ ଥାଏ। ନିଜ ସୁନ୍ଦରୀ ବାନ୍ଧବୀ ସହ ମଧ୍ୟ ସେ ପରିଚୟ କରନ୍ତି ନାହିଁ। ଅବା ରାକେଶ କାହାକୁ ଚିହ୍ନିଗଲେ ରଶ୍ମିତା ନମ୍ବର ଦିଏ ନାହିଁ ଅବା ତାଗିଦ କରି କୁହନ୍ତି ଯେପରି ମୋ ସାଙ୍ଗସାଥି ପାଖରେ ମୋ ନାକ କାଟିବନି କହି ସେମାନଙ୍କ ସହ କଥା ହେବା ଅବା ଚାଟିଂ କରିବା ପାଇଁ ମନା କରନ୍ତି। ସମୟ ସକାଳ 12ଟା, ରବିବାର। ରଶ୍ମିତା ଝିଅକୁ ନେଇ ବଜାର ଯାଇ ଫେରୁଥାନ୍ତି। ଡ୍ରାଇଭ୍ଟି ପାର୍କରେ ଗାଡ଼ି ରଖିବା ପରେ ଦୁହେଁ ଘର ଆଡ଼କୁ ମୁହାଁଥାନ୍ତି। ସୁନ୍ଦର 3 ମହଲା ବିଶିଷ୍ଟ ବିଳାସ ଘର, ବାହାରେ ଏକ ବଡ଼ ବଗିଚା। ରଶ୍ମିତା କବାଟ ପାଖରେ ପହଞ୍ଚିଲା ବେଳକୁ କିଛି ପାଟି ଶୁଭୁଛି। ରଶ୍ମିତା କ'ଣ ହେଲା ଭାବି ଦେଖିଲା କବାଟଟି ଖୋଲା ଅଛି। ନିଜ ଝିଅ ମଧୁବାଳା ସହ ରଶ୍ମିତା ବ୍ୟସ୍ତ ଭାବରେ ଘର ମଧ୍ୟକୁ ପ୍ରବେଶ କଲେ। ସାମ୍ନାରେ ଯାହା ଦେଖିଲେ ସେ ଅବାକ ହୋଇଗଲେ। ରାକେଶ ସୋନାଲିର ଅଣ୍ଟାକୁ ପଛକୁ ଜୋରରେ ଭିଡ଼ି ଧରିଛନ୍ତି। ସୋନାଲି ତାର ଛିଟିପିଟି ହେଉଛି। ରଶ୍ମିତା ଧରିବାକୁ ବ୍ୟାଗ୍ ଫିଙ୍ଗି ଦେଇ ଦୌଡ଼ିଗଲେ। ରାକେଶଙ୍କ ହାତକୁ ଜୋରରେ ଟାଣି ଆଣିଲେ। ସୋନାଲି ଦୌଡ଼ି ଆସି ରଶ୍ମିତାକୁ ଧରି କାନ୍ଦି କାନ୍ଦି କହିଲା, ଅଙ୍କଲ ମୋ ସହ କିଛି ଖରାପ କାମ କରିବାକୁ ଚେଷ୍ଟା କରୁଥିଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
Thank you so much watching my video. Jay Jagannath.